ଋତୁରାଜ ବସନ୍ତର ଆଗମନରେ ସଜେଇ ହୋଇଛି ଧରଣୀ ରାଣୀ। ପୌଷ ମାସ ସାଧାରଣତଃ ଶୀତ ଋତୁର ଏକ ଅଙ୍ଗ ହୋଇଥିଲେ ମଧ୍ୟ ଏହି ମାସରେ ବସନ୍ତର ଆଗମନୀ ବାର୍ତ୍ତା ଭାବରେ ଆମ୍ବ ଗଛରେ ପ୍ରଥମେ ମୁକୁଳର ବା ବଉଳର ଆଗମନ ହୋଇଥାଏ। ବସନ୍ତ ଆସିବା ସହ ସାଥିରେ ନେଇ ଆସେ ଆମ୍ବ ବଉଳର ସମ୍ଭାର। ଆମ୍ବ ଗଛରେ ଝୁଲିଛି ପେନ୍ଥା ପେନ୍ଥା ବଉଳ। ବଉଳର ମହକରେ ମହକି ଉଠୁଛି ପରିବେଶ। ପହିଲି ଆମ୍ବ ବଉଳର ମହୁଲି ବାସ୍ନାରେ ପ୍ରକୃତି ମନରେ ଉନ୍ମାଦନା ସୃଷ୍ଟି ହେଉଛି। ଭାବୁକ ମନରେ ଭାବ ଭରି ଦେଉଥିବା ବେଳେ ପଥିକଟିକୁ ବାଟବଣା କରିଦେଉଛି ଓ କବିକୁ ଆନମନା କରୁଛି। ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବାଟରେ ଯାଉଥିବା ପଥିକଟିଏ ମଧ୍ୟ ଘଡ଼ିଏ ଅଟକି ଯାଉଛି। ଖାଲି ମଣିଷ ନୁହେଁ, ପଶୁପକ୍ଷୀ ଜୀବଜନ୍ତୁ ମନକୁ ମଧ୍ୟ ଚଳଚଞ୍ଚଳ କରିଦେଉଛି ଏହି ଆମ୍ବ ବଉଳ। ସତରେ ବସନ୍ତ, ବଉଳ ଆଉ ବଉଳର ବାସ୍ନା ମନରେ ବାସ୍ତବତା ଭରିଦେଉଛି। ଆଜ୍ଞା ହଁ, ଆଜି ହେଉଛି ପୌଷ ଅମାବାସ୍ୟା ବା ଯାହାକୁ ଆମେ ବଉଳ ଅମାବାସ୍ୟା ବୋଲି କହୁ ବା ବକୁଳ ଅମାବାସ୍ୟା ବୋଲି ମଧ୍ୟ କହିଥାଉ। ହିନ୍ଦୁ ପରମ୍ପରାରେ ଆମ୍ବ ଓ ଆମ୍ବ ଡାଳର ବହୁତ ମହତ୍ତ୍ୱ ରହିଛି। ପୁଣି ଫଳମାନଙ୍କର ରାଜା ହେଉଛି ଆମ୍ବ। ଆମ୍ବର ଅନ୍ୟ ନାମ ଆମ୍ର, ଚ୍ୟୁତ, ସହକାର ଓ ରସାଳ। ବିଭିନ୍ନ ମାଙ୍ଗଳିକ କାର୍ଯ୍ୟମାନଙ୍କରେ ଆମ୍ବ ପତ୍ରର ବ୍ୟବହାର ହେତୁ ଏହା ଅନ୍ୟାନ୍ୟ ବୃକ୍ଷ ଯଥା ତୁଳସୀ, ବେଲ, ଅଁଳା, ଅଶ୍ୱତ୍ଥ, ବର, ପଳାସ ଇତ୍ୟାଦି ଭଳି ପୂଜନୀୟ। ବୃକ୍ଷ ପୂଜା ପରମ୍ପରାରେ ଆମ୍ବ ଗଛକୁ ପୂଜା କରିବାର ପର୍ବ ହେଉଛି ଏହି ବଉଳ ଅମାବାସ୍ୟା। ଗୃହିଣୀମାନେ ପ୍ରଭାତରୁ ଆମ୍ବ ଗଛର ମୂଳକୁ ସଫାସୁତୁରା କରି ଚାଉଳ ବଟାର ଚିତା ପକାଇ ସଜ୍ଜିତ କରନ୍ତି ଏବଂ ଦ୍ୱିପହର ବେଳକୁ କ୍ଷୀରି ଗଇଁଠା ପିଠା କରି ଏହି ବୃକ୍ଷ ମୂଳରେ ପୂଜା କରିଥାନ୍ତି। ସାଧାରଣତଃ ଗର୍ଭବାସ କାଳରେ ନବବଧୂକୁ ଯେପରି ବନ୍ଦାପନା କରାଯାଇଥାଏ, ଠିକ୍ ସେହିପରି ଆମ୍ବ ଗଛର ବନ୍ଦାପନା ହୋଇଥାଏ। ଆମ୍ବ ମୂଳେ ପୂଜା ଲଗାଇ ଗଇଁଠା ପିଠାକୁ ବୃକ୍ଷ ଉପରେ ନିକ୍ଷେପ କରାଯାଇଥାଏ। ଗଇଁଠା ଗଛରୁ ଯେଉଁଭଳି ପଡ଼େ, ସେହିଭଳି ଆମ୍ବ ଫଳ ଗଛରୁ ପତିତ ହେବା ନିମନ୍ତେ କାମନା କରାଯାଏ। ଏଥିରେ କୌଣସି ଦେବାଦେବୀଙ୍କୁ ପୂଜା କରାନଯାଉଥିଲେ ମଧ୍ୟ ଭୋଗକୁ ଭଗବାନଙ୍କୁ ସମର୍ପଣ କରାଯାଏ। ପୌରାଣିକ ମତ ଅନୁଯାୟୀ ଏହି ବଉଳ ଅମାବାସ୍ୟା ଦିନ ଭଗବାନ ଗ୍ରହଣ କରିଥିବା 10 ଅବତାର ମଧ୍ୟରୁ ତୃତୀୟ ଅବତାର ଅର୍ଥାତ୍ ଶ୍ରୀ ବରାହ ବା ଶୁକର ଅବତାର ଗ୍ରହଣ କରିଥିଲେ। ପ୍ରଭୁ ବରାହ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନାକ ଫୋଡ଼ାରୁ ଜାତ ହୋଇ ପ୍ରତାପୀ ରାକ୍ଷସ ହିରଣ୍ୟକ୍ଷକୁ ବଦ୍ଧ କରିଥିଲେ ଏବଂ ରସାତଳରେ ନିମଗ୍ନ ପୃଥିବୀକୁ ନିଜର ଦନ୍ତ ଅଗ୍ରରେ ଧାରଣ କରି ଉଦ୍ଧାର କରିଥିଲେ। ଆହୁରି ମଧ୍ୟ ଓଡ଼ିଶାରେ ଏମିତି କୌଣସି ପର୍ବ ନାହିଁ ଯାହା ତାର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନୁଷ୍ଠିତ ହୁଏ ନାହିଁ। ଶ୍ରୀମନ୍ଦିରରେ ବି ବକୁଳ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। ନୀତି ଅବସରରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ବଉଳ ଗଇଁଠା ଲାଗି କରାଯାଇଥାଏ। ତାଟରେ ଆମ୍ବ ବଉଳର ଗଇଁଠା ମହାପ୍ରଭୁଙ୍କଠାରେ ଲାଗି କରିହୁଏ। ପରମ୍ପରା ଅନୁଯାୟୀ ଏହି ଦିନରେ ଆଳତି ସରିବା ପରେ ଶ୍ରୀଜୀଉଙ୍କୁ ଆଜ୍ଞାମାଳ ଲାଗି କରାଯାଇଥାଏ। ବଲ୍ଲଭ ଭୋଗ ନୀତି ଶେଷ ହେବା ପରେ ସକାଳ ଧୂପ ନୀତି ଆରମ୍ଭ ହୁଏ। ସକାଳ ଧୂପ ଉଠିଲା ପରେ ରୋଷ ଘରୁ ବଉଳ ଗଇଁଠା ତାଟ ଶ୍ରୀ ଛାମୁକୁ ଆସି ପ୍ରସାଦ ଲାଗି ନୀତି ବଢ଼ିଥାଏ। ଆଜିର ଏହି ବକୁଳ ଲାଗି ଅମାବାସ୍ୟାର ପବିତ୍ର ତିଥିରେ ଆସନ୍ତୁ ସେହି ଲୀଳାମୟ ବିଶ୍ୱସ୍ରଷ୍ଟା ସୃଷ୍ଟିକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ସମସ୍ତଙ୍କ ଜୀବନରେ ମଧୁମୟ ମଧୁର ବସନ୍ତର ଆଗମନ ହେଉ, ସମସ୍ତଙ୍କ ପ୍ରାଣ ନବ ଉନ୍ମାଦନା ଓ ନବପୁଲକରେ ପୁଲକିତ ହେଉ। Bureau report, live life Odia.